ରାଜ୍ୟ ରାଜନୀତିରେ ବେଶ୍ ଚର୍ଚ୍ଚିତ କେନ୍ଦୁଝର ଜିଲ୍ଲାର ଘସିପୁରା ନିର୍ବାଚନ ମଣ୍ଡଳୀ। ପୂର୍ବତନ ପିସିସି ସଭାପତି ତଥା କଂଗ୍ରେସର ଟାଣୁଆ ନେତା ନିରଞ୍ଜନ ପଟ୍ଟନାୟକ ଏହି ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରନ୍ତି। ଆଉ ତାଙ୍କୁ ଟକ୍କର ଦେଇଥାନ୍ତି ବିଜେଡିର ବଦ୍ରିନାରାୟଣ ପାତ୍ର। 2009 ମସିହାରୁ ଲଗାତାର ତିନି ତିନି ଥର ଏହି ଆସନରେ ଜିତି ହାଟ୍ରିକ୍ କରିଛନ୍ତି ବଦ୍ରିନାରାୟଣ ପାତ୍ର। ପ୍ରତ୍ୟେକ ଥର ବଦ୍ରି ନିରଞ୍ଜନ ଲଢ଼େଇ ରୋଚକ ହୋଇଥାଏ। ତେବେ ଏଥର ଘସିପୁରା ଦେଖିପାରେ ନୂଆ ଚେହେରା। ବିଜେଡିରୁ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ରେସ୍ରେ ଆଗରେ ବଦ୍ରିଙ୍କ ପୁଅ ଦେବାଶିଷ ପାତ୍ର। ସେପରି କଂଗ୍ରେସ ମଧ୍ୟ ଏବଂ ବିଜେପି ମଧ୍ୟ ମଇଦାନକୁ ନୂଆ ମୁହଁ ଆଣିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ବଦ୍ରି ନିରଞ୍ଜନ ଲଢ଼େଇର ଲିଗାସିକୁ କିଏ ଆଗକୁ ବଢ଼ାଇବ, ତାହା କିଛି ଦିନ ପରେ ଜଣାପଡ଼ିଯିବ।
ମା ତାରିଣୀ ଓ ବୈତରଣୀକୁ ନେଇ ସାରା ରାଜ୍ୟରେ ପରିଚିତ ଘସିପୁରା ନିର୍ବାଚନ ମଣ୍ଡଳୀ। ରାମଚନ୍ଦ୍ରପୁର ନିର୍ବାଚନ ମଣ୍ଡଳୀରୁ 2009 ମସିହାରେ ଏହାର ନାମକୁ ପରିବର୍ତ୍ତନ କରାଯାଇ ଘସିପୁରା ଭାବେ ନାମିତ କରାଯାଇଛି। ତେବେ ଏହି ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସହିତ ବିଜେଡିର ଦକ୍ଷ ଏବଂ ବରିଷ୍ଠ ନେତା ବଦ୍ରିନାରାୟଣ ପାତ୍ରଙ୍କ ଟକ୍କର। ସମସ୍ତଙ୍କ ନଜର ଥାଏ ଏହି ନିର୍ବାଚନ ମଣ୍ଡଳୀ ଉପରେ। ତେବେ ବର୍ତ୍ତମାନ ସମୟରେ ବଦ୍ରିନାରାୟଣ ପାତ୍ରଙ୍କ ଅସୁସ୍ଥତା ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ବୟସ ସୃଷ୍ଟି କରିପାରେ ସମସ୍ୟା। ଏହାପରେ ଦଳ କାହାକୁ ଆସ୍ଥା ପ୍ରକାଶ କରୁଛି, ସେସବୁକୁ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଆମର ଏହି ନିର୍ବାଚନୀ ହାୱା କାର୍ଯ୍ୟକ୍ରମରେ।
ଘସିପୁରା ନିର୍ବାଚନ ମଣ୍ଡଳୀ ବଦ୍ରି ପାତ୍ରଙ୍କ ଗଡ଼। 2009ରୁ ଲଗାତାର ତିନିଥର ଜିତି ହ୍ୟାଟ୍ରିକ୍ କରିଛନ୍ତି। ଏ ଆସନ ବଦ୍ରି ନିରଞ୍ଜନ ଲଢ଼େଇ ପାଇଁ ବେଶ୍ ଚର୍ଚ୍ଚିତ। 2009ରେ ଘସିପୁରା ଗଠନ ପୂର୍ବରୁ ଥିଲା ରାମଚନ୍ଦ୍ରପୁର ଆସନ। ସେ ସମୟରୁ ବଦ୍ରି ନିରଞ୍ଜନ ମୁକାବିଲା ହୋଇଆସୁଛି। କଂଗ୍ରେସର ତୁଙ୍ଗ ନେତା ନିରଞ୍ଜନ ପଟ୍ଟନାୟକ ନିଜର ରାଜନୈତିକ ଜୀବନ ଏଇଠାରୁ ହିଁ ଆରମ୍ଭ କରିଥିଲେ। 1980, 1985, 1995 ଓ 2004ରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। କଂଗ୍ରେସ ସରକାର ସମୟରେ ମନ୍ତ୍ରୀପଦ ପାଇଥିଲେ। ନିରଞ୍ଜନଙ୍କ ବାଟରେ ସର୍ବଦା କଣ୍ଟା ସାଜି ଆସିଛନ୍ତି ବିଜେଡିର ବଦ୍ରିନାରାୟଣ ପାତ୍ର। ଅଧ୍ୟାପକରୁ ରାଜନୀତିରେ ପାଦ ଦେଇଥିବା ବଦ୍ରିନାରାୟଣ ପାତ୍ର 1990ରେ ଜନତା ଦଳରୁ ଓ 2000 ମସିହାରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି ନିରଞ୍ଜନ ପଟ୍ଟନାୟକଙ୍କୁ କଡ଼ା ଟକ୍କର ଦେବା ସହିତ ବିଧାୟକ ପଦ ଛଡ଼େଇ ନେଇଥିଲେ। 2009ରେ ସୀମା ନିର୍ଦ୍ଧାରଣ ପରେ ହୋଇଥିଲା ଘସିପୁରା ନିର୍ବାଚନ ମଣ୍ଡଳୀ। ନିର୍ବାଚନ ମଣ୍ଡଳୀ ଗଠନ ହେବା ବର୍ଷଠୁ ହିଁ ବିଜେଡି ଦଖଲରେ। ଲଗାତାର ବଦ୍ରିନାରାୟଣ ପାତ୍ର ବିଧାୟକ ଭାବେ ବାଜିମାତ କରି ହ୍ୟାଟ୍ରିକ୍ କରିବା ସହିତ ଦୁଇଟି ଟର୍ମ ମନ୍ତ୍ରୀ ହେବାର ସୁଯୋଗ ପାଇଛନ୍ତି। 2009 ନିର୍ବାଚନରେ ନିରଞ୍ଜନଙ୍କୁ 25,554 ଖଣ୍ଡ ଭୋଟରେ ହରାଇଥିଲେ ବଦ୍ରିନାରାୟଣ ପାତ୍ର। ବଦ୍ରିନାରାୟଣ 77,890 ଖଣ୍ଡ ଭୋଟ ପାଇଥିବା ବେଳେ ନିରଞ୍ଜନ ପଟ୍ଟନାୟକ 52,336 ଖଣ୍ଡ ଭୋଟ ପାଇଥିଲେ। ବିଜେପି ପ୍ରାର୍ଥୀ ସନ୍ତୋଷ କୁମାର ରାଉତଙ୍କୁ ମିଳିଥିଲା 9689 ଖଣ୍ଡ ଭୋଟ। 2004ରେ କଂଗ୍ରେସର ଭାର ସମ୍ଭାଳିଥିଲେ ପୃଥ୍ୱୀରାଜ କୁଆଁର। ବିଜେପି ମଧ୍ୟ ପ୍ରାର୍ଥୀ ବଦଳାଇ ସତ୍ୟବ୍ରତ ପଣ୍ଡାଙ୍କୁ ମଇଦାନକୁ ଓହ୍ଲାଇଥିଲା। ହେଲେ ବାଜି ମାରିଥିଲେ ବଦ୍ରିନାରାୟଣ ପାତ୍ର। ବିପୁଳ ପରିମାଣର ଭୋଟ ପାଇ ବିଧାୟକ ହୋଇଥିଲେ ବଦ୍ରିନାରାୟଣ। ବଦ୍ରିନାରାୟଣଙ୍କୁ 1,08,900 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପିର ସତ୍ୟବ୍ରତ ପଣ୍ଡା 20,298 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ପ୍ରାର୍ଥୀ ପରିବର୍ତ୍ତନ କଂଗ୍ରେସକୁ କୌଣସି ସଫଳତା ଦେଇନଥିଲା। ନିରଞ୍ଜନ ପଟ୍ଟନାୟକ ନିର୍ବାଚନ ଲଢ଼ିନଥିବାରୁ କଂଗ୍ରେସ ତୃତୀୟ ସ୍ଥାନରେ ରହିଥିଲା। ପୁନର୍ବାର 2019ରେ ନିରଞ୍ଜନ ପଟ୍ଟନାୟକ କଂଗ୍ରେସର ଭାର ସମ୍ଭାଳିଥିବା ବେଳେ ବିଜେଡିର ଦକ୍ଷ ନେତା ବଦ୍ରିନାରାୟଣ ପାତ୍ରଙ୍କ ସହିତ କଡ଼ା ଟକ୍କର ହୋଇଥିଲା। ବଦ୍ରିନାରାୟଣ ପାତ୍ର 86,816 ଖଣ୍ଡ ଭୋଟ ପାଇଥିବା ବେଳେ ନିରଞ୍ଜନ ପଟ୍ଟନାୟକ 54,128 ଖଣ୍ଡ ଭୋଟ ପାଇଥିଲେ। 32,668 ଖଣ୍ଡ ଭୋଟରେ ପରାଜୟ ବରଣ କରିଥିଲେ ନିରଞ୍ଜନ। 2014 ମସିହାରେ କଂଗ୍ରେସରୁ ବିଧାୟକ ପ୍ରାର୍ଥୀ ହୋଇଥିବା ପୃଥ୍ୱୀରାଜ କୁଆଁର 2019ରେ ବିଜେପିରୁ ପ୍ରାର୍ଥୀ ହୋଇ ତୃତୀୟ ସ୍ଥାନରେ ରହିଥିଲେ।
କଂଗ୍ରେସ ଶାସନରେ 50-60 ବର୍ଷ ଧରିକି ଆମ ରାଜ୍ୟ, ଆମ ଅଞ୍ଚଳ ସବୁ ଅବହେଳିତ ହେଇଥିଲା। ଯେଉଁମାନେ ବି ହେଇଛନ୍ତି, ଯେତେ ବଡ଼ ବଡ଼ିଆ ଲୋକ ଏଇ ପଦକୁ ଆସିଛନ୍ତି, ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ଆମ ଜିଲ୍ଲା, ଆମ ଅଞ୍ଚଳ ପାଇଁ, ଆମ ନିର୍ବାଚନ ମଣ୍ଡଳୀ ପାଇଁ କିଛି ତାଙ୍କର ଅବଦାନ ନାହିଁ। ଯାହା ଆପଣ ବିକାଶ ଦେଖୁଛନ୍ତି ସବୁ ନବୀନ ପଟ୍ଟନାୟକ ସମୟରେ। କହିବାକୁ ବହୁତ କଥା କହିବେ, କିନ୍ତୁ କଂଗ୍ରେସକୁ ତ ଲୋକ ଭୁଲି ଯାଇଛନ୍ତି।
ମୋତେ ଭଗବାନ ଯେତିକି ସୁଯୋଗ ଦେଇଥିଲେ, ମୁଁ ଯେତିକି ପାରିଛି। ସେତେବେଳେ ପୁଣି ରାଜ୍ୟର ଆର୍ଥିକ ପରିସ୍ଥିତି ଭଲ ନଥିଲା। ଭଲ ନଥିବା ଟାଇମ୍ରେ ଯଦି ଏହା କରାଯାଇପାରିଲା, ଯେତେବେଳେ ରାଜ୍ୟର ଆର୍ଥିକ ପରିସ୍ଥିତି ଭଲ, ତା'ର ଅବଦାନ କ'ଣ? ବର୍ତ୍ତମାନ ଯେଉଁ ରାଜନୀତି ଆଉ ରାଜନୀତିରେ ନାହିଁ।
ରାଜନୀତି ବ୍ୟବସାୟୀକରଣ ହେଇଗଲାଣି। ଯେଉଁମାନେ ରାଜନୀତି କରୁଛନ୍ତି, ନିଜର ବ୍ୟକ୍ତିଗତ ସ୍ୱାର୍ଥ ସିଦ୍ଧି ପାଇଁ କରୁଛନ୍ତି। ମୁଁ କିନ୍ତୁ ରାଜନୀତି କରୁଥିଲି ଜନସେବା କରିବା ପାଇଁ।
ଏହି 5 ବର୍ଷ ଭିତରେ ଘସିପୁରା ନିର୍ବାଚନ ମଣ୍ଡଳୀରେ ଅନେକ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ଅସୁସ୍ଥତାକୁ ନେଇ ବିରୋଧୀ ଆରୋପ ପ୍ରତ୍ୟାରୋପ କରୁଥିବା ବେଳେ ବିଧାୟକ କିନ୍ତୁ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଓ ପ୍ରତ୍ୟେକ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି ବୋଲି କହୁଛନ୍ତି। ବିଗତ ବର୍ଷଗୁଡ଼ିକରେ ଘସିପୁରା ନିର୍ବାଚନ ମଣ୍ଡଳୀରେ ବିକାଶ ଚରମ ଶିଖର ଛୁଇଁଥିବା କହିଛନ୍ତି ବଦ୍ରିନାରାୟଣ। ପ୍ରତି ଗାଁକୁ ରାସ୍ତା, ଗରିବ ଲୋକଙ୍କୁ ଆବାସ, ଭତ୍ତା, ଘଟଗାଁ ବ୍ଲକରେ ନୂଆ ବସ୍ଷ୍ଟାଣ୍ଡ, ମ୍ୟୁଜିୟମ, ବିଭିନ୍ନ ନଦୀ ଉପରେ ପୋଲ, ଜଳସେଚନ ଆଦି ଅନେକ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି। ବଦ୍ରିନାରାୟଣଙ୍କ ଅସୁସ୍ଥତା ଓ ବୟସାଧିକ୍ୟ ଯୋଗୁଁ ସେ ନିର୍ବାଚନ ଲଢ଼ିବେ କି ନାହିଁ ଅସ୍ପଷ୍ଟ ରହିଛି। ତେବେ ଉତ୍ତରାଧିକାରୀ ଭାବେ ତାଙ୍କ ଦୁଇ ପୁଅ ଦେବାଶିଷ ପାତ୍ର ଏବଂ ଦେବପ୍ରିୟ ପାତ୍ରଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ସେହିପରି ରେସ୍ରେ ଅଛନ୍ତି ବିଜେଡିର ରାଜ୍ୟ ଉପସଭାପତି ସୌମ୍ୟଶଙ୍କର ଚକ୍ର। ଦେବାଶିଷ ପାତ୍ର ଅନେକ ଦିନ ଧରି ନିର୍ବାଚନ ମଣ୍ଡଳୀରେ ନିଜର ସଂଗଠନ ସଜାଡ଼ୁଥିବା ବେଳେ ବିଜେଡିର ରାଜ୍ୟ ଉପସଭାପତି ସୌମ୍ୟଶଙ୍କର ଚକ୍ର ମଧ୍ୟ ସଂଗଠନ କରି ନିର୍ବାଚନ ଲଢ଼ିବାକୁ ଆଶାୟୀ ଅଛନ୍ତି। ନୂଆ ମୁହଁକୁ ସୁଯୋଗ ଦିଆଯିବ କି ପ୍ରଶ୍ନରେ ବିଧାୟକ କହିଛନ୍ତି, ଦଳ ଯଦି ଚାହିଁବ ତାହେଲେ ଦେଇପାରିବ, ଆଉ ଦେଲେ ବି ଭଲ। ସେପଟେ ଏବେ ବି ଅନେକ ବଦ୍ରିନାରାୟଣଙ୍କୁ ଆଉ ଥରେ ବିଧାୟକ ଭାବେ ଦେଖିବାକୁ ଚାହୁଁଛନ୍ତି।
ବହୁତ କାମ ହେଇଯାଇଛି ଆମ ଅଞ୍ଚଳର, ବଡ଼ ବଡ଼ କାମ, ଯେଉଁଟା ସର୍ବସାଧାରଣ କାମ ଗୁଡ଼ା, ରାସ୍ତାଘାଟ, ବିଜୁଳି, ପିଇବା ପାଣି, ଏ କାମ ପାଇଁ ବ୍ୟବସ୍ଥା ହେଇଯାଇଛି, ଏ ବ୍ୟବସ୍ଥା ହେଇଛି। ଆପଣ ଦେଖିବେ ଫେର ଗୋଟେ ନୂଆ ରୋଡ଼ ଯେଉଁଟା ବହୁ ଲୋକଙ୍କ କାମରେ ଲାଗିବ, ଆଦିବାସୀ ଏରିଆ ଦେଇକି ଯିବ, ସେଥିପାଇଁ 18 କୋଟି ଟଙ୍କାରେ ସେ ଟେଣ୍ଡର ହେଇଯାଇଛି। ଆଉ ପୋଲ ଚାଲି, ବାତରେ ପୋଲ ଚାଲିଛି ଆପଣଙ୍କର, ବାତ ତମ୍ପ ଭିତରେ ସେ ପୋଲ ଚାଲିଛି। ଆପଣଙ୍କର ଏମ୍ବାଙ୍କମେଣ୍ଟ ରୋଡ଼ରେ ଆମର ବାତରୁ ପଞ୍ଚୁପଲ୍ଲୀ ପାଇଁ ସେ ଉପରେ ପୋଲ ଚାଲିଛି। ବଡ଼ ବଡ଼ କାମ ହେଇଛି। ବସ୍ ଷ୍ଟାଣ୍ଡର ଉଦ୍ଘାଟନ ହେଲାଣି, ଘସିପୁରା ହେଲାଣି, ଘଟଗାଁରେ ହେଲାଣି। ତାପରେ ଆପଣ ଜାଣିଥିବେ ଆମର ଲିଫ୍ଟ ଇରିଗେସନ୍, 4ଟା 5ଟା ଲିଫ୍ଟ ଇରିଗେସନ୍ ବଡ଼ ମେଜର ମେଗା, ତାର ମଧ୍ୟ ଆମେ ଶୁଭ ଦେଲେ ସେଦିନ, ସେ ବି ଆରମ୍ଭ ହେଇଗଲେ। 3 4ଟା ଆମ ପଟେ ହେଇଯିବ, ତାଙ୍କ ପଟେ 7ଟା ଖଣ୍ଡେ ହେବ ଆନନ୍ଦପୁର ନିର୍ବାଚନ। ଏଇଗୁଡ଼ା ସବୁ ବଡ଼ କାମ। ସ୍ୱାଭାବିକ ଭାବରେ ଯଦି ପିଲାମାନଙ୍କୁ ଆମ ଦଳ ଆଗକୁ ଆଣିବାକୁ ଚାହୁଁଛି, ମୁଁ ବି ଚାହିଁବି ନିଶ୍ଚିତ ଭାବରେ, କାହିଁକିନା ମୋର ମୋତେ ନ ଦେଇକି ଯଦି ପିଲାମାନଙ୍କୁ ଦେବାକୁ ଚାହିଁବେ, ପୁଅକୁ ଦେଲେ ଭଲ ହେବ। ସେ ବି ସଂଗଠନ କରୁଛି, ଏ ସଂଗଠନ ସହିତ ସମ୍ପୃକ୍ତ ଅଛି, ସାଧାରଣରେ ସେ ଗ୍ରହଣୀୟ ହେବ। ତେଣୁ ସରକାର ସରି ଦଳ ଯେଉଁ ନିଷ୍ପତ୍ତି କରିବ, ଦଳ ଯେଉଁ ନିଷ୍ପତ୍ତି କରିବ ମାନେ ମୋର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ନିର୍ଭର କରିବ। ମୁଁ ସଂଗଠନରେ ଅଛି, ସେ ବି ସଂଗଠନରେ ଅଛି।
ସବୁ ତ ଗୋଟିଏ କଥା, ଆମର ପ୍ରିୟ ନେତା, ମୋର ନେତା, my ideal, my leader, my father. ତେଣୁ ତାଙ୍କର ସ୍ୱେଚ୍ଛାକୃତ ଅବସର ପରେ ଆମ କଥା ଉଠିବ। ତେଣୁ ସେ ତ ବର୍ତ୍ତମାନ ଫିଟ୍ ଅଛନ୍ତି ଆଉ ଭଲ ଖେଳୁଛନ୍ତି, ଭଲ ବ୍ୟାଟିଂ କରୁଛନ୍ତି, ଆଉ ତାଙ୍କ ଆସୁଛି କୋଉଠି ସେ କଥା। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ନବୀନ ପଟ୍ଟନାୟକ ମୋର ନୀତି, ମୋର ଆଦର୍ଶ। ମୋ ପ୍ରିୟ ନେତା ବଦ୍ରିନାରାୟଣ ବାବୁ ନୀତି ଆଦର୍ଶ, ତାଙ୍କ ନୀତି ଆଦର୍ଶରେ ଆମେ ସଂଗଠନରେ କାମ କରୁଛୁ, ସେମିତି କାମ କରୁଛୁ, ସେମିତି ଚାଲିବ। ଘସିପୁରା ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ଗୋଟେ, ଏଠି ସବୁ ବିରୋଧୀ ଦଳ ମିଶି ଗୋଟେ ନୂଆ ସୃଷ୍ଟି କରିବା ପାଇଁ ଚେଷ୍ଟାରେ ଅଛନ୍ତି। ଆପଣ ପଞ୍ଚାୟତ ଇଲେକ୍ସନରେ ଦେଖିଥିବେ, ପଞ୍ଚାୟତ ନିର୍ବାଚନରେ 55 ପଞ୍ଚାୟତରେ ଆମେ 47ଟା ପଞ୍ଚାୟତ ଜିତଛୁ, 6କୁ 6 ଜିଲ୍ଲା ପରିଷଦ ବହୁତ ବଢ଼ିଆ ଭୋଟରେ ଜିତଛୁ, ସେଇଟା ଆମର ସଫଳତା।
ଘସିପୁରାରେ ଯାହା ବି ଉନ୍ନତି ଏବଂ ବିକାଶ ହୋଇଛି ତାହା କଂଗ୍ରେସ ଅମଳରେ ହିଁ ହୋଇଥିବା କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ତେବେ ଆଗାମୀ ନିର୍ବାଚନରେ କିଏ ଧରିବେ କଂଗ୍ରେସର ମଙ୍ଗ ତାହା ଏଯାଏ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ହୋଇନାହିଁ। ଏବେ ବି ନିରଞ୍ଜନଙ୍କୁ ପ୍ରାର୍ଥୀ ଭାବେ ଚାହୁଁଛନ୍ତି ତାଙ୍କ ସମର୍ଥକ। ତେବେ ନିରଞ୍ଜନଙ୍କ ପାଇଁ ବାଧା ସୃଷ୍ଟି କରିପାରେ ବୟସ। ଯଦି ବୟସାଧିକ୍ୟ କାରଣରୁ ସେ ନିର୍ବାଚନ ନ ଲଢ଼ନ୍ତି, ତେବେ କଂଗ୍ରେସର ବ୍ଲକ ସଭାପତି ସୁବ୍ରତ ଚକ୍ରଙ୍କୁ ସୁଯୋଗ ମିଳିପାରେ ବୋଲି ଚର୍ଚ୍ଚା ହେଉଛି।
ସେ ତ ଆମର ନ୍ୟାସନାଲ୍ ପାର୍ଟି କଥା, ସିଏ ମୋତେ ଠିଆ କରେଇବେ କି ନ କରେଇବେ ସେ ପ୍ରଶ୍ନ ଉତ୍ତର ମୁଁ କେମିତି ଦେଇପାରିବି ଆଗକୁ? କିନ୍ତୁ ଗୋଟିଏ କଥା ସତ୍ୟ, ମୁଁ ଠିଆ ହୁଏ ବା ନ ହୁଏ, ରାଜନୀତିରେ ଅଛି, ରାଜନୀତିରେ ରହିବି, ଶକ୍ତି ଥିଲା ପର୍ଯ୍ୟନ୍ତ ଜନସେବା କରିବି।
ପ୍ରତି ନିର୍ବାଚନରେ ପ୍ରାର୍ଥୀ ବଦଳାଉଛି ବିଜେପି। ତେଣୁ ଆଗାମୀ ନିର୍ବାଚନରେ କିଏ ହେବେ ପ୍ରାର୍ଥୀ ତାହା ଏଯାଏ ସ୍ପଷ୍ଟ ହୋଇନି। କିନ୍ତୁ ବିଜେପି ବିଧାୟକ ପ୍ରାର୍ଥୀ ନିମନ୍ତେ ଲମ୍ବା ଲିଷ୍ଟ ଦେଖିବାକୁ ମିଳେ। କେନ୍ଦ୍ରରେ ବିଜେପିର ହେଭି ହାୱା ସତ୍ତ୍ୱେ ଘସିପୁରା ନିର୍ବାଚନ ମଣ୍ଡଳୀରେ ଉଚିତ ପ୍ରାର୍ଥୀ ନ ଦେବାରୁ ଦଳ ତୃତୀୟ ସ୍ଥାନରେ ରହୁଥିବା ଆଲୋଚନା ହେଉଛି। 2019ର ବିଜେପି ବିଧାୟକ ପ୍ରାର୍ଥୀ ପୃଥ୍ୱୀରାଜ କୁଅଁର ପୁନର୍ବାର ଟିକେଟ୍ ପାଇବାକୁ ଆଶା ବାନ୍ଧି ବସିଥିବା ବେଳେ ଯୁବନେତା ଯଜ୍ଞପ୍ରସାଦ ସାହୁ ମଧ୍ୟ ନିଜ ସଂଗଠନକୁ ଦୃଢ଼ କରିଥିବା ପ୍ରକାଶ କରିଛନ୍ତି।
ସେହିଭଳି ସରକାରୀ ଚାକିରିରୁ ଅବ୍ୟାହତି ନେଇଥିବା ଶମ୍ଭୁନାଥ ରାଉତ ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି। ସେପଟେ ଯୁବ ଇଞ୍ଜିନିୟର ଦୀପକ ଜେନା ମଧ୍ୟ ବିଜେପି ବିଧାୟକ ଭାବେ ଆଶାୟୀ ଅଛନ୍ତି।
ମୁଁ ନିର୍ବାଚନ ସମୟରେ 19 ମସିହା ନିର୍ବାଚନରେ ଟିକେଟ୍ ଆପ୍ଲାଏ ନ କରିଥିଲେ ସୁଦ୍ଧା, ଦଳକୁ ଦରଖାସ୍ତ ଦେଇନଥିଲେ ସୁଦ୍ଧା, ମୋର ଯୋଗ୍ୟତା ବଳରେ, ମୋର କାମ ବଳରେ ମୋତେ ଭାରତୀୟ ଜନତା ପାର୍ଟି ଯୋଗ୍ୟ ଭାବିକି ଟିକେଟ୍ ଦେଇଥିଲେ। ମୁଁ ଆଶା କରୁଛି 2024ରେ ଏଭଳି କାମ ମୁଁ କରିଛି, ଗରିବ ଲୋକଙ୍କ ସାଙ୍ଗରେ ରହିଛି, ଅନ୍ୟାୟ ବିରୁଦ୍ଧରେ ଲଢ଼ିଛି, 5 ବର୍ଷ ଭିତରେ ଲୋକଙ୍କ ସାଙ୍ଗରେ ରହିଛି ଏବଂ ଅତୀତରେ ମଧ୍ୟ ଯେତେବେଳେ ପ୍ରାର୍ଥୀ ହେଇଛି ଲୋକଙ୍କ ସାଙ୍ଗରେ ରହିଛି। ମୋର ଆଶା ନିଶ୍ଚିତ ପୂରଣ ହେବ ଏବଂ ମୋ ଦଳ ମୋ ଉପରକୁ ଭରସା କରି ମୋତେ ନିଶ୍ଚିତ ଭାବରେ ଟିକେଟ୍ ଦେବ। ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ହେଲା ପୃଥ୍ୱୀରାଜ କୁଅଁରଙ୍କର କାମ।
ଘସିପୁରା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେପିର ଶକ୍ତି ବୃଦ୍ଧି ହେଇଛି। ସେଇଥିପାଇଁ କୋଉଠି ନା କୋଉଠି ସାଧାରଣ ଲୋକଙ୍କ ଭିତରେ ଗୋଟେ ଅନୁଭବ ହେଇଛି, ବିଜେପି ହିଁ ଲୋକଙ୍କୁ ବିକଳ୍ପ ଦବ ଏବଂ ଭାରତୀୟ ଜନତା ପାର୍ଟିର ସରକାର କେବଳ ରାଜ୍ୟରେ ହେବ ନାହିଁ, ବରଂ ଘସିପୁରା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେପିର ବିଧାୟକ ଭାବରେ ଭାରତୀୟ ଜନତା ପାର୍ଟି ହିଁ ନିର୍ବାଚିତ ହେବ। କିନ୍ତୁ ଆମର ଏଠି ଶିଳ୍ପ ନାହିଁ। ଶିଳ୍ପର ଭିତ୍ତିଭୂମି ଅଛି, କିନ୍ତୁ ତାକୁ ନିର୍ମାଣ କରାଯାଇ ପାରୁନାହିଁ। ଆମର ଏଠି ବୈତରଣୀ ନଦୀ ଅଛି, ତାକୁ ବ୍ୟବହାର କରିକିରି କିଛି ବିକଳ୍ପ କଥା ଚିନ୍ତା କରାଯାଇ ପାରୁନାହିଁ। ତେଣୁକରି କୋଉଠି ନା କୋଉଠି ଯୁବ ସମାଜ ମନରେ ଆଜି ଆନ୍ଦୋଳିତ ହେଇଛି। ମେଡିକାଲରେ ଡାକ୍ତର ନାହାନ୍ତି, ସ୍କୁଲରେ ମାଷ୍ଟର ନାହାନ୍ତି, ତହସିଲରେ କର୍ମଚାରୀ ନାହାନ୍ତି, କଲେଜରେ ଅଧ୍ୟାପକ ନାହାନ୍ତି। ଆଜିକାର ସମାଜ ଏସବୁ ଜିନିଷକୁ ଦେଖୁଛି ଏବଂ 2024 ନିର୍ବାଚନରେ ନିଶ୍ଚିତ ଭାବରେ ଲୋକମାନଙ୍କର ଜନାଦେଶ ଭାରତୀୟ ଜନତା ପାର୍ଟି ସପକ୍ଷରେ ରହିବ। ଦଳ ଯେତେବେଳେ ଯାହାକୁ ପ୍ରାର୍ଥୀ କରିବ, ଆମେ ତା ସପକ୍ଷରେ ରହିବା ଏବଂ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା। ଦଳ ଆମକୁ ସମର୍ଥନ ଦେଲେ, ଦଳ ଆମକୁ ଦାୟିତ୍ୱ ଦେଲେ, ନିଶ୍ଚିତ ଭାବରେ ଆମେ ଭାରତୀୟ ଜନତା ପାର୍ଟିକୁ କେମିତି ଜିତେଇବା।
ଆଉ କିଛି ମାସ ପରେ ହେବାକୁ ଥିବା ନିର୍ବାଚନକୁ ନେଇ ଅଙ୍କ କଷା ଆରମ୍ଭ ହୋଇସାରିଲାଣି। ନେତାମାନେ ବିଭିନ୍ନ ଉପାୟରେ ଜନତାଙ୍କ ନିକଟତର ହେବାକୁ ଚେଷ୍ଟା ଆରମ୍ଭ କରିଦେଲେଣି। ବିଜେଡି ନିଜର ବିକାଶମୂଳକ କାର୍ଯ୍ୟକୁ ନେଇ ଭୋଟରଙ୍କ ପାଖରେ ପହଞ୍ଚୁଥିବା ବେଳେ କଂଗ୍ରେସ ଓ ବିଜେପି ଭବିଷ୍ୟତରେ କ'ଣ କରିପାରିବେ ତାକୁ ନେଇ ରଣନୀତି କଲେଣି। ତେବେ ସମୀକ୍ଷକଙ୍କ ମତରେ 5 ଥର ବିଧାୟକ ଭାବେ ନିର୍ବାଚିତ ହୋଇ କେନ୍ଦୁଝର ଜିଲ୍ଲା ରାଜନୀତିକୁ ସୁଦୃଢ଼ କରିଥିବା ବଦ୍ରିନାରାୟଣ ପାତ୍ରଙ୍କ ପଲ୍ଲା ଭାରି ରହିଛି।
ଜିଲ୍ଲାର ଯାହା ସେ ଉନ୍ନୟନମୂଳକ କାମ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେଡି ରେ ରହିକି, ନବୀନ ପଟ୍ଟନାୟକ ନେତୃତ୍ୱରେ ରହିକି, ତାର ତାଲିକା ଦେବା ଏକ ଦୁରୂହ ବ୍ୟାପାର, କଷ୍ଟ ହେବ ଆମ ପାଇଁ। ଗମନାଗମନ, ଶିକ୍ଷା, ଜଳସେଚନ, କୃଷିର ଉନ୍ନତି, ସ୍ୱାସ୍ଥ୍ୟ, ସବୁ ଦିଗକୁ ଆପଣ ଦେଖନ୍ତୁ, ଉନ୍ନତିର ଚରମ ସୋପାନରେ, ଚରମ ଶିଖରରେ ପହଞ୍ଚି ତାଙ୍କ ନେତୃତ୍ୱରେ କେଉଁଝର ଜିଲ୍ଲା ତଥା ବିଶେଷ କରି ଘସିପୁରା ନିର୍ବାଚନ ମଣ୍ଡଳୀ। ଗୋଟେ ସାଧାରଣ କଥା ଆଜ୍ଞା, ଆମର ଗୋଟେ କୁସେଇ ପୋଲ ବାଟ ଆମେ ଯିବା ଆସିବା କରିପାରୁନୁ। ଆମ ଗାଁରୁ ମଦନପୁର ବାହାରି ଘସିପୁରା ମେଡିକାଲରେ କୁସେଇ ପୋଲ ତାଙ୍କ ବେଳେ ହେଲା, ଅସମ୍ଭବ କାମ ସବୁ ହେଇଛି। ଦେଓଗାଁ ପୋଲ ତାଙ୍କ ବେଳେ ହେଇଛି କୁସେଇରେ ଏବଂ ବହୁ ବହୁ ଅନୁଷ୍ଠାନ ତାଙ୍କ ବେଳେ ହେଇଛି, ବହୁ ବହୁ ଉନ୍ନୟନମୂଳକ କାମ ତାଙ୍କ ବେଳେ ହେଇଛି, ବହୁ ବହୁ ସମସ୍ୟାର ସମାଧାନ ମଧ୍ୟ ତାଙ୍କ ବେଳେ ହେଇଛି। ବର୍ତ୍ତମାନ ସେ ଭୀଷ୍ମ ପିତାମହ ଭଳି କେଉଁଝର ଜିଲ୍ଲା ରାଜନୀତିରେ ଏଭଳି ଭାବରେ ପ୍ରତିଷ୍ଠିତ ଲୋକମାନଙ୍କ ଜନମାନସରେ ହେଇଯାଇଛନ୍ତି ବଦ୍ରିବାବୁ, ତାଙ୍କୁ ଆଉ ପରାଜିତ କଲା ଭଳିଆ କୌଣସି ପ୍ରାର୍ଥୀ ସାଧାରଣ ଲୋକ, ଆମ ଭଳି ସାଧାରଣ ଲୋକଙ୍କ ଆଖିକି ଦିଶୁନାହାନ୍ତି। ବିଶେଷ କରି ଯେଉଁ ନିରଞ୍ଜନ ପଟ୍ଟନାୟକଙ୍କ ନାଁ ନିଆଯାଏ, ଆଗରୁ ତାଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଏବଂ ପ୍ରଦେଶ କଂଗ୍ରେସ କମିଟିର ଦି ଦି ଥର ସଭାପତି ଥିଲେ, ସେ ତାଙ୍କର ଆଉ ଦେଖା ଦର୍ଶନ ନାହିଁ, ଚିହ୍ନବର୍ଣ୍ଣ ନାହିଁ। ଆପଣମାନେ କେହି ତାଙ୍କୁ ଦେଖିବା ପାଇଁ ପାଇବେନି ଜିଲ୍ଲାରେ କିମ୍ବା ନିର୍ବାଚନ ମଣ୍ଡଳୀରେ।
ଗତ ନିର୍ବାଚନରେ କଂଗ୍ରେସ ସେକେଣ୍ଡ ପୋଜିସନ ଥିଲା, 56,000ରୁ ଏକ୍ସେସ୍ ଭୋଟ କଂଗ୍ରେସ ପାଇଥିଲା। ଏଥର ବି କଂଗ୍ରେସର ସ୍ଥିତି ଏ ଘସିପୁରା ନିର୍ବାଚନ ମଣ୍ଡଳୀରେ କିଛି ଖରାପ ନାହିଁ। ଯେମିତି ଥିଲେ ନିରଞ୍ଜନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ଭାବରେ ଲୋକ ଯାହା ଅଛନ୍ତି, ଯେତେବେଳେ ଇଲେକ୍ସନ ହେଲେ ମିନିମମ୍ 50,000ରୁ ଉର୍ଦ୍ଧ୍ୱ ଭୋଟ କଂଗ୍ରେସ ପାଇବ।
ଦେଖନ୍ତୁ, କେନ୍ଦୁଝର ଜିଲ୍ଲାର ଘସିପୁରା ନିର୍ବାଚନ ମଣ୍ଡଳୀ ଅତ୍ୟନ୍ତ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରେ ଓଡ଼ିଶାର ପୂର୍ବତନ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ଲଢ଼ୁଛନ୍ତି, କିନ୍ତୁ 5 ଥର ଧରି ବିଧାୟକ ଭାବେ ଏବଂ ମନ୍ତ୍ରୀ ଭାବେ ଏଠି ବଦ୍ରିନାରାୟଣ ପାତ୍ର ଅଛନ୍ତି, ଏବେ ବି ଷ୍ଟାଣ୍ଡିଂ MLA ଅଛନ୍ତି। ବିଜେପି ତାର ଚିରାଚରିତ ଢଙ୍ଗରେ କେବଳ ମୋଦିଙ୍କ ହୱାରେ ଯାହା ଭୋଟ, ନହେଲେ ଏମାନେ ବ୍ୟକ୍ତିଗତ ସଂଗଠନ ତୃଣମୂଳ ସ୍ତରରେ ବିଜେପିର କିଛି ନାହିଁ। ତେଣୁ ଲଢ଼େଇଟା ଏଠି ପ୍ରତିଥର ବିଜୁ ଜନତା ଦଳ ସହିତ କଂଗ୍ରେସର ହେଉଛି ବା ବଦ୍ରିନାରାୟଣ ପାତ୍ରଙ୍କ ସହିତ ନିରଞ୍ଜନ ପଟ୍ଟନାୟକଙ୍କର ହେଉଛି। ନିରଞ୍ଜନଙ୍କର ବ୍ୟକ୍ତିଗତ ଭୋଟ କିଛି ଅଛି ଘସିପୁରା ନିର୍ବାଚନ ମଣ୍ଡଳୀରେ, ଯେଉଁ ଭୋଟ ସ୍ଥିର ହେଇକି ଅଛି। କିନ୍ତୁ ବଦ୍ରିବାବୁ ଯେହେତୁ ଲଗାତାର 5 ଥର ବିଧାୟକ ଭାବେ ଜିତିଛନ୍ତି ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କର ମନ୍ତ୍ରୀ ବି ହେଇଛନ୍ତି, ତାଙ୍କର ସଂଗଠନ ଏବେ ବି ଭଲ ଅଛି।
ତେବେ ଆପଣମାନେ ଦେଖୁଥିଲେ ରାଜ୍ୟର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଘସିପୁରା ନିର୍ବାଚନ ମଣ୍ଡଳୀରେ ପାଞ୍ଚ ପାଞ୍ଚ ଥରର ବିଧାୟକ ବଦ୍ରିନାରାୟଣ ପାତ୍ର ଓ ପୂର୍ବତନ ପିସି ସଭାପତି ତଥା ଚାରିଥରର ବିଧାୟକ ନିରଞ୍ଜନ ପଟ୍ଟନାୟକଙ୍କ ମଧ୍ୟରେ କିଭଳି କଡ଼ା ଟକ୍କର ଏହି ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଥାଏ। କିନ୍ତୁ ଚଳିତ ବର୍ଷ କିଛି ପରିବର୍ତ୍ତନ ହେବାର ଆଭାସ ଦେଖିବାକୁ ମିଳିଛି। ତେବେ ଏହି ନିର୍ବାଚନ ମଣ୍ଡଳୀରେ କେଉଁମାନେ ପ୍ରାର୍ଥୀ ହେଉଛନ୍ତି ଆଉ କିଭଳି ଏହି ନିର୍ବାଚନ ମଣ୍ଡଳୀରେ ଚଳିତ ନିର୍ବାଚନରେ କଡ଼ା ଟକ୍କର ହେବ, ସେ ନେଇ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡାଙ୍କ ସହ ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।